ଆପଣମାନେ ଦର୍ଶନ କରନ୍ତୁ। ଇଏ ହେଉଛନ୍ତି ବାଟମଙ୍ଗଳା, ମା ବାଟମଙ୍ଗଳା, ମା ସରସ୍ୱତୀ ମାଇ। ପୁରୀ ଯିବା ବାଟରେ ଥରେ ବାଟମଙ୍ଗଳାକୁ ଦର୍ଶନ କରି ଯାଆନ୍ତୁ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ମା ବାଟମଙ୍ଗଳା ଦେଖିପାରୁଥିବେ।
ଏଇଟା ହେଉଛି ମା ବାଟମଙ୍ଗଳାଙ୍କ ପୀଠ। ପୁରୀ ଯିବା ପୂର୍ବରୁ ଏଇଟା ପଡ଼େ। ଏଇଟାକୁ ଦର୍ଶନ କରିଗଲେ ବହୁତ ଶୁଭ। ଆପଣମାନେ ଆସନ୍ତୁ ଏବଂ ଦର୍ଶନ କରନ୍ତୁ ମା ବାଟମଙ୍ଗଳା। ଜୟ ଜଗନ୍ନାଥ।
ଭାଇ, ମୋର ସେଠି ଭିତରେ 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 ଭିତରେ।
ଜୟ ମା ବାଟମଙ୍ଗଳା। ଆପଣ ଯେଉଁମାନେ ପୁରୀ ଯାଉଛନ୍ତି, ଥରେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରି ଯାଆନ୍ତୁ, ସବୁ ମନସ୍କାମନା ପୂର୍ଣ୍ଣ ହେବ। ଜୟ ମା ବାଟମଙ୍ଗଳା। ଜୟ ମା ବାଟମଙ୍ଗଳା। ମା ମଙ୍ଗଳାଙ୍କୁ, ବାଟମଙ୍ଗଳାଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ।